କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ଵିନୀ ବୈଷ୍ଣବ ଆଜି ଦୁଇ ସେଟ୍ ଫର୍ମ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୁଇଟି ଯାକ ଫର୍ମ ଆମେ ଦେଖିକରି ତାଙ୍କୁ ରସିଦ ଦେଇ ଦେଇଛୁ। ଆସନ୍ତାକାଲି ସ୍କ୍ରୁଟିନି ହେବ। ଗୋଟିଏ ସେଟ୍ ନୋମିନେସନ୍ ସେ ଦେଲା ପରେ ଦ୍ୱିତୀୟ ସେଟ୍ର କିଛି ଅଂଶ ସେ ପୂରଣ କରିପାରିନଥିଲେ। ତାଙ୍କର ଯେଉଁମାନେ ତାଙ୍କର ଲୋକ ଆସିଥିଲେ, ସେମାନେ ପୂରଣ କରିପାରିନଥିଲେ। ତେଣୁ ସେଇଟା ପୂରଣ କରିବା ପାଇଁ ଡେରି ହେଲା ଟିକେ। ଫର୍ମ ପୂରଣ କରିସାରିଲା ପରେ ଆମେ ତାଙ୍କୁ ରିସିଭ୍ କରିଛୁ। ଆସନ୍ତାକାଲି ତାର ଯାଞ୍ଚ କରାହେବ, ସ୍କ୍ରୁଟିନି। ସ୍କ୍ରୁଟିନି ସରିଲା ପରେ 20 ତାରିଖକୁ ରହିଛି ୱିଥଡ୍ରାଲ୍, ଯଦି କିଏ ୱିଥଡ୍ର କରିବେ। ତାପରେ ନୋମିନେସନ୍ ଯାହା ଭାଲିଡ଼ ରହିଲା, ତାକୁ ଆମେ ଡିକ୍ଲେୟାର କରିବୁ। ଆମ ପାଖରେ ବର୍ତ୍ତମାନ ତିନୋଟି ନୋମିନେସନ୍ ଆମେ ରିସିଭ୍ କରିଛୁ। ଦୁଇଟି ପରଦିନ କରିଥିଲେ, ବିଜେଡ଼ିର ଦୁଇ ଜଣ ପ୍ରାର୍ଥୀ କରିଥିଲେ। ଆଜି ଶ୍ରୀ ଅଶ୍ଵିନୀ ବୈଷ୍ଣବ କରିଛନ୍ତି ବିଜେପି ତରଫରୁ। ତିନିଟି ନୋମିନେସନ୍, ତିନି ଜଣ ନୋମିନେସନ୍ କରିଛନ୍ତି, ଛଅଟି ସେଟ୍। ତିନୋଟି ଆସନ ପାଇଁ ଯଦି ତିନୋଟି ନୋମିନେସନ୍ ଆସିବ, ତାହେଲେ ନିର୍ବାଚନର ଆବଶ୍ୟକତା ନାହିଁ। ସେଟା 20 ତାରିଖ ଦିନ ୱିଡ୍ରାଲର ଅବଧି ସରିଲା ପରେ ଘୋଷଣା କରାଯିବ।